ବାଲେଶ୍ୱର ଜିଲ୍ଲା ତାଲସାରୀ ଉଦୟପୁର ବେଳାଭୂମିରେ ଥିବା ହୋଟେଲଗୁଡ଼ିକରେ କେମିତି ବେଧଡ଼କ ଦେହ ବେପାର ଚାଲିଥିଲା, ଗତକାଲି ତାର ପର୍ଦ୍ଦାଫାଶ କରିଥିଲା ନ୍ୟୁଜ୍ 7। ଏପଟେ ନ୍ୟୁଜ୍ 7ରେ ଅପରେସନ 15 60 360 ପ୍ରସାରଣ ହେଉଥିବା ବେଳେ ସେପଟେ ଆରମ୍ଭ ହୋଇଥିଲା ପୋଲିସର ଅପରେସନ। ବିଭିନ୍ନ ହୋଟେଲ ଉପରେ ଆରମ୍ଭ ହୋଇଯାଇଥିଲା ଚଢ଼ାଉ। ଦୁଇଟି ହୋଟେଲକୁ ସିଲ୍ କରିବା ସହିତ ଦୁଇ ଜଣ ହୋଟେଲ ମ୍ୟାନେଜରଙ୍କୁ ଗିରଫ କରିଛି ପୋଲିସ।
ନ୍ୟୁଜ୍ 7 ଅପରେସନ 15 60 360ର ବଡ଼ ଇମ୍ପାକ୍ଟ। ତାଲସାରୀ ଉଦୟପୁର ବେଳାଭୂମିରେ ଦୁଇଟି ହୋଟେଲକୁ ସିଲ୍ କଲା ପୋଲିସ। ଏଥିସହ ଦୁଇ ଜଣ ହୋଟେଲ ମ୍ୟାନେଜରଙ୍କୁ ମଧ୍ୟ ଗିରଫ କରାଯାଇଛି। ସେମାନେ ହେଲେ ସାଗର ସୈକତ ହୋଟେଲର ମ୍ୟାନେଜର ସଦାମ ଶେଖ ଏବଂ ସାଗର କନ୍ୟା ହୋଟେଲର ମ୍ୟାନେଜର ନିରାପଦ ରାଉତ।
ସେଇ ଆଧାରରେ ଆମର ଦୁଇଟି ହୋଟେଲ ଉପରେ କେସ୍ ହେଇଛି, ଗୋଟେ ସାଗର କନ୍ୟା, ଗୋଟେ ସାଗର ସୈକତ। ଆଉ ତାର ହୋଟେଲ ମ୍ୟାନେଜରକୁ ମଧ୍ୟ ଆମେ ଦୁଇଟା ହୋଟେଲ ଦୁଇ ଜଣ ମ୍ୟାନେଜରକୁ ତାକୁ ଆମେ ଅଟକ ରଖିଛୁ, ପଚରା ପଚରି ଚାଲିଛି। ଆଉ ତାକୁ ବି ଆମେ ଆଜି କୋର୍ଟ ଫରୱାର୍ଡ଼ ବି କରିବୁ ଆଉ ଅଧିକ ଆମେ ତଦନ୍ତ ବି କରୁଛୁ ଏ ଆଧାରରେ।
ବାଲେଶ୍ୱର ଜିଲ୍ଲା ତାଲସାରୀ ଉଦୟପୁର ବେଳାଭୂମିକୁ ପ୍ରତିଦିନ ହଜାର ହଜାର ପର୍ଯ୍ୟଟକ ଆସୁଥିବା ବେଳେ ସେହି ଅଞ୍ଚଳରେ ଗଢ଼ି ଉଠିଥିବା ବିଭିନ୍ନ ହୋଟେଲ ଗୁଡ଼ିକରେ ଚାଲିଥିଲା ଅନୈତିକ କାରବାର। କିଛି ଦଲାଲଙ୍କ ମାଧ୍ୟମରେ ବେଧଡ଼କ ଦେହ ବେପାର ଚଳାଇଥିଲେ କିଛି ହୋଟେଲ ମାଲିକ। ଅଭିଯୋଗ ଆସିବା ପରେ ନ୍ୟୁଜ୍ 7 ତାର ଇନଭେଷ୍ଟିଗେସନ ଆରମ୍ଭ କରିଥିଲା। ଜଣେ କଷ୍ଟମର ହିସାବରେ ଦେହ ବେପାର ଚାଲିଥିବା ହୋଟେଲ ଗୁଡ଼ିକରେ ପହଞ୍ଚି ପୁରା କାରନାମାକୁ ନିଜ କ୍ୟାମେରାରେ କଏଦ କରିଥିଲେ। ଆଉ ବେନକାମ ହୋଇଥିଲା କୋହଳୁଆ। 15 60 360 ପଛର ଅସଲ କାହାଣୀ ଦେଖନ୍ତୁ କେମିତି।
କେତେ ରେଟ୍ କହିଦଉନ। ଓଡ଼ିଆ, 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 ଓଡ଼ିଆ ବୁঝতে পারবে না? বুঝতে পারবে।
কইতে পারো।
ଆଉ কত লাগে? କେତେ ଜଣ ଆଉ ନାହାନ୍ତି କି?
তিনজন ফাঁকা আছে কর্নাতে।
ଆଉ ଅଛନ୍ତି ନା?
আর কাজে আছে, লেট হবে।
15 ମିନିଟ୍, 60 ମିନିଟ୍ ଓ 360 ମିନିଟ୍, ଅର୍ଥାତ୍ 6 ଘଣ୍ଟା କିମ୍ବା ରାତିକ ପାଇଁ। ଅପରେସନ ଆଗକୁ ବଢ଼ିଥିଲା। ହୋଟେଲର ଅନ୍ଦର ବେପାର ପର୍ଦ୍ଦାଫାଶ କରିବା ଥିଲା ଆମର ଉଦ୍ଦେଶ୍ୟ। ଦେହ ବେପାରକୁ ସୁରକ୍ଷା ଦେବାକୁ ଆମ ଚାରିକଡ଼େ ବୁଲୁଥିଲେ ବାଉନ୍ସର। ଆମ ଜୀବନ ପ୍ରତି ବିପଦ ମଧ୍ୟ ଥିଲା। ତଥାପି ସବୁ ଅନୈତିକ କାର୍ଯ୍ୟର ପର୍ଦ୍ଦାଫାଶ କରିବାକୁ ଜାରି ରହିଥିଲା ଆମର ଅପରେସନ। ଦେହ ବେପାର କରୁଥିବା ଯୁବତୀମାନେ କେଉଁଠାରୁ କେଉଁ ପରିସ୍ଥିତିରେ ଏଠିକି ଆସିଛନ୍ତି ବଖାଣିଥିଲେ। ଆମ ନ୍ୟୁଜ୍ ଟିମ୍ ହୋଟେଲ କର୍ମଚାରୀଙ୍କ ଠାରୁ ଆରମ୍ଭ କରି ମ୍ୟାନେଜରଙ୍କ ସହ ବି କଥା ହୋଇଥିଲା।
ଏଇ ଯେଉଁ ଟଙ୍କା ନେଉଛନ୍ତି ନା, କେତେ ଟଙ୍କା ତମେ ପାଅ, କେତେ ଟଙ୍କା ସେ ନିଅନ୍ତି କହିବନି? ହୁଁ?
এত কেন খোঁজ তোমার?
କଥା ବହୁତ ଭଲ ଲାଗେ।
কেন খোঁজ কেন এত?
ତମେ କେତେ ଟଙ୍କା ଆକ୍ଚୁଆଲି କେତେ ଟଙ୍କା ତୁମକୁ ଦେଉଛନ୍ତି, ସେଇଟା ମୁଁ ଜାଣିବାକୁ ଚାହୁଁଛି।
জানতে পারবো না।
ହଁ।
ଏପଟେ ଗତକାଲି ନ୍ୟୁଜ୍ 7ରେ ଅପରେସନ 15 60 360 ପ୍ରସାରଣକୁ ଦେଖି ଆକ୍ସନକୁ ଆସିଥିଲା ବାଲେଶ୍ୱର ପୋଲିସ। ଆଉ ବିଳମ୍ବ ନକରି ବିଭିନ୍ନ ହୋଟେଲ ଉପରେ ଚଢ଼ାଉ କରିଥିଲା। ତେବେ ଆଜି ସକାଳୁ ଜଳେଶ୍ୱର ଏସ୍ଡିପିଓ ଅଙ୍କିତା କୁମ୍ଭାର ଓ ତାଲସାରୀ ସାମୁଦ୍ରିକ ଥାନା ଆଇଆଇସି ସୁଜାତା ଖମାରୀ ପୋଲିସ ଫୋର୍ସ ସହ ଦୁଇଟି ହୋଟେଲ ଉପରେ ଚଢ଼ାଉ କରି ହୋଟେଲକୁ ସିଲ୍ କରିବା ସହ ଉଭୟ ହୋଟେଲର ମ୍ୟାନେଜରଙ୍କୁ ଗିରଫ କରିଛନ୍ତି। ବାଲେଶ୍ୱରରୁ ସର୍ବେଶ୍ୱର ନାଥ ଏବଂ ଜଳେଶ୍ୱରରୁ ଗଣେଶ ଚନ୍ଦ୍ର ବେହେରା, ନ୍ୟୁଜ୍ 7।